ଲଗାତାର ଚତୁର୍ଥ ଦିନ ପାଇଁ ଜମ୍ମୁ କାଶ୍ମୀର ଆକାଶରେ ଦେଖାଗଲା ଡ୍ରୋନ୍। ସକାଳେ କାଲୁଚକର, ମିରନ ସାହିବ ଏବଂ କୁଞ୍ଜବନୀରେ ସନ୍ଦିଗ୍ଧ ଅବସ୍ଥାରେ ଉଡୁଥିଲା। 27ରେ ଜମ୍ମୁ ବିମାନ ବନ୍ଦରରେ ହୋଇଥିଲା ଡ୍ରୋନ୍ ଆକ୍ରମଣ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ 45,951 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ 24 ଘଣ୍ଟାରେ 817 ଜଣଙ୍କ ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ ଏଯାଏଁ 33 କୋଟି 28 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ ଶେଷ। ରାଜ୍ୟରେ ପୁଣି 3000 ଉପରକୁ ଉଠିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3371 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ରାଜ୍ୟରେ ଆଉ 48 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ଟେଷ୍ଟ ପଜିଟିଭିଟି ରିପୋର୍ଟ 4.45କୁ ବୃଦ୍ଧି। ଆଜି ସରୁଛି ଆଂଶିକ ଲକଡାଉନ। କଣ ହେବ ଜୁଲାଇ ଗାଇଡଲାଇନ, ତାକୁ ନେଇ ଚର୍ଚ୍ଚା। 10 ଜିଲ୍ଲାରେ ଟିପିଆର 5% ଉପରେ ଥିବାରୁ ବିଚାର ବିମର୍ଶ ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ନିୟମ କଡ଼ାକଡ଼ି ପାଳନକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଶ୍ରମିକଙ୍କର 24 ଘଣ୍ଟିଆ ଧର୍ମଘଟ। ଏରିୟର ଏବଂ ଅବସର ପରେ ପେନ୍ସନ ଭଳି 8 ଦଫା ଦାବିରେ ସହରର ବିଭିନ୍ନ ଛକରେ ଚାଲିଛି ଆନ୍ଦୋଳନ। ହଜାର ହଜାର କର୍ମଚାରୀ ସାମିଲ। ମଣ୍ଡି ସମସ୍ୟା ନେଇ ବିନିକାରେ ବ୍ଲକ କଂଗ୍ରେସ ଚକାଜାମ ଆନ୍ଦୋଳନ। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 11 ଘଣ୍ଟିଆ ଆନ୍ଦୋଳନ। ବିଭିନ୍ନ ଛକରେ ରାସ୍ତା ଅବରୋଧ। ସେପଟେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀଙ୍କ ଅହୋରାତ୍ର ଧାରଣା। ଏବଂ ଅନବସର ଘରେ ଚାଲିଛି ଚତୁର୍ଦ୍ଧା ମୂରତିଙ୍କର ଗୁପ୍ତ ସେବା। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ଆଜିଠୁ 3 ଦିନ ଧରି ଚାଲିବ ଓଷୁଅ ଲାଗି। ସେପଟେ ଘୋଷଯାତ୍ରା ପାଇଁ ରଥ ଭଳାରେ ଆଗେଇ ଚାଲିଛି ରଥ କାମ।